ଜମ୍ମୁ କାଶ୍ମୀର ଶ୍ରୀନଗରରେ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ G20 ସମ୍ମିଳନୀ। ଏ ସମ୍ମିଳନୀରେ 60ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିବା ବେଳେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ତେବେ ପୂର୍ବରୁ ନିଆଯାଇଥିବା ସମସ୍ତ ନିଷ୍ପତ୍ତି କାର୍ଯ୍ୟକାରୀ ହେବାର ବ୍ୟବସ୍ଥା ହୋଇଥିବା ବେଳେ ପ୍ରତିନିଧିମାନଙ୍କର ଗୁଲମାର୍ଗ କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ପ୍ରତିନିଧିମାନେ ଗୁଲମାର୍ଗ ବଦଳରେ ଅନ୍ୟ ସ୍ଥାନକୁ ଗସ୍ତ କରିବାର ବ୍ୟବସ୍ଥା ହୋଇଛି। ତେବେ ଗୁଲମାର୍ଗରେ 26/11 ମୁମ୍ବାଇ ଆକ୍ରମଣ ପରି କାଣ୍ଡ କରିବା ପାଇଁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକ୍ ଆତଙ୍କବାଦୀଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଗୁଲମାର୍ଗରେ ଜୈଶ ଏବଂ ହିଜବୁଲ ଆତଙ୍କବାଦୀଙ୍କର ଆକ୍ରମଣ ଯୋଜନା ବିଷୟରେ ଗୁଇନ୍ଦା ରିପୋର୍ଟ ପରେ ଏହାକୁ ନେଇ ତଦନ୍ତ ଅଭିଯାନ ଜାରି ରହିଛି। ଏହା ସହିତ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଜଣେ ଆତଙ୍କୀକୁ ଗିରଫ କରାଯାଇଛି ଏବଂ ସେନାର ଗତିବିଧି ଉପରେ ପାକିସ୍ତାନକୁ ଖବର ଦେଉଥିବା ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଏହାରି ଭିତରେ ଆତଙ୍କବାଦୀ ସେନାଗୁଳିରେ ନିହତ ହୋଇଛି। ଶ୍ରୀନଗରରେ କିଛି ଅଞ୍ଚଳରେ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଉଛି। ଘଟଣାସ୍ଥଳରେ ମେରାଇନ୍ କମାଣ୍ଡୋ ଓ ଜାତୀୟ ସୁରକ୍ଷା ବାହିନୀକୁ ନିୟୋଜିତ କରାଯାଇଛି।
डेलीगेट्स का पहुंचना कल सुबह से प्रारंभ हो जाएगा। मुझे लगता है कि ये the very fact के कश्मीर घाटी में और श्रीनगर में G20 की बैठक हो रही है और जो भिन्न भिन्न स्थान चुने गए थे, उनमें से श्रीनगर भी एक है, ये स्वयं अपने में इस बात का प्रमाण है कि जिस प्रकार से जम्मू कश्मीर की परिस्थिति को दर्शाया जाता है कुछ एक मीडिया के हलकों में या कुछ एक अंतर्राष्ट्रीय स्तर पर, उससे हट कर के कितनी परिस्थितियाँ अब हैं और जो बदला हुआ एक दृश्य है जम्मू कश्मीर का गत कुछ वर्षों में प्रधानमंत्री श्री नरेंद्र मोदी जी के निर्णायक नीति के परिणाम स्वरूप, उसको दर्शाने का भी अवसर रहेगा।